ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ନୀଳ ଜୀମୂତ ଦେହ କାନ୍ତି, ବଳୟ ମଣି ଝଟକନ୍ତି, ପୀତବସନ କଟି ଶୋହେ, ରୂପେ କୋଟିଏ କାମ ମୋହେ, ହରଷ ଚିତ୍ତେ ବସୁଦେବ।
ଜିନ୍ଦଲ ମହିଳା ସମିତି ପକ୍ଷରୁ ଉତ୍କଳ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟେନସାରେ ଥିବା ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡ୍ TRB ଖଣିର ମହିଳା ସମିତି ପକ୍ଷରୁ 87ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଜିନ୍ଦଲ ଖଣିର ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଉତ୍କଳ ଦିବସକୁ ଭିନ୍ନ ଢଙ୍ଗରେ ପାଳନ ନିମନ୍ତେ ପ୍ରସ୍ତୁତି କରାଯାଇଥିଲା। ମହିଳା ସମିତିର ସଭାପତି ଟୁକୁନି ପାତ୍ରଙ୍କ ଆହ୍ୱାନରେ ଜିନ୍ଦଲ ପ୍ରଶାସନ ବିଭାଗ ସୁଦାମ ମହାକୁଡ଼ଙ୍କ ନେତୃତ୍ୱରେ ମହିଳା ସମିତିର ବିଜୟଲକ୍ଷ୍ମୀ ମହାକୁଡ଼, ଶ୍ଵେତପଦ୍ମା ପତି, ଗୀତା ବେହେରା, ଅଳକା ମିଶ୍ର, କଳ୍ପନା ଜେନା, ରେବତୀ ସାହୁ, ପୂଜା ବାରିକ, ଜ୍ୟୋତ୍ସ୍ନାରାଣୀ ସାହୁ, କ୍ରିଷ୍ଣା ଆଚାର୍ଯ୍ୟ, ପୁଷ୍ପାବତୀ ଧର, ଅର୍ଚ୍ଚନା ଓଝା, ଶଶିରେଖା କର, ପୂଜା ସିଂ କର୍ମକର୍ତ୍ତାମାନେ ଓଡ଼ିଆ ସଂସ୍କୃତିକୁ ମନେ ରଖିବା ନିମନ୍ତେ ଓଡ଼ିଆ ଘରର ଚଳନୀରେ ବିଭିନ୍ନ ପ୍ରକାର ଖାଦ୍ୟମାନ ପ୍ରସ୍ତୁତ କରିଥିଲେ। ପ୍ରାକୃତିକ ଭାବେ କୂଅ, ନଳକୂପ, ଢିଙ୍କି, ଫେସା ଆଦିକୁ ମହିଳାମାନେ ନିର୍ମାଣ କରିଥିଲେ। ଜଗତର ନାଥ ଜଗନ୍ନାଥଙ୍କ 12 ମାସରେ 13 ପର୍ବରେ ଓଡ଼ିଆ ଭାଇ ଭଉଣୀମାନେ କିପରି ପାଳନ କରନ୍ତି, ସେସବୁକୁ ମଡେଲ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏସବୁକୁ ବିଦ୍ୟୁତ ବିଭାଗର ଏଜିଏମ୍ ଶଶାଙ୍କ ଶେଖର ବିଶ୍ୱାଳଙ୍କ ଟିମ୍ ମାନେ ନିର୍ମାଣ କରିଥିଲେ। 12 ମାସରେ 13 ପର୍ବକୁ ଓଡ଼ିଆ ଭାଇ ଭଉଣୀମାନେ କିପରି ପାଳନ କରନ୍ତି, ସେସବୁକୁ ମହିଳା ସମିତିର ମହିଳାମାନେ ବିଭିନ୍ନ ପ୍ରକାରର ନାଚ ଗୀତ ମାଧ୍ୟମରେ ଦର୍ଶକଙ୍କ ମନକୁ ମୁଗ୍ଧ କରିଥିଲେ। ଓଡ଼ିଆ ବୀର ମହାପୁରୁଷମାନେ ଆମ ଓଡ଼ିଶା, ଆମ ମାତୃଭାଷାର ଟେକ ରଖିବା ପାଇଁ କିପରି ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ସେସବୁକୁ ଜିନ୍ଦଲ କଲୋନୀର କୁନି କୁନି ପିଲାମାନେ ନାଚ ଗୀତ ଅଭିନୟ ମାଧ୍ୟମରେ ଦେଖାଇଥିଲେ। ଏହିସବୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାର ଲିମିଟେଡର ଉପସଭାପତି ପ୍ରମୋଦ କୁମାର ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜକୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ଶ୍ରମ ମଙ୍ଗଳ ଅଧିକାରୀ ଶିଶିର କୁମାର ସେଠୀ ପ୍ରମୁଖ ଯୋଗଦେଇ ଜିନ୍ଦଲ ମହିଳା ସମିତି ପକ୍ଷରୁ ନୂତନ ଢଙ୍ଗରେ ଓଡ଼ିଆ ପରମ୍ପରାକୁ ମନେ ପକାଇବାକୁ ଯେଉଁ ପ୍ରୟାସ କରିଛନ୍ତି, ତାହା ଖୁବ୍ ସ୍ୱାଗତଯୋଗ୍ୟ ବୋଲି ପ୍ରକାଶ କରିଥିଲେ। ଜିନ୍ଦଲ ପକ୍ଷରୁ ଅଭିମନ୍ୟୁ ସାମଲ, ସୁଦାମ ମହାକୁଡ଼, ପିକେ ଧଳ, ଚିତ୍ତରଞ୍ଜନ ଦାସ, ଏସ୍ପି ବିଶ୍ୱାଳ, ଶଶାଙ୍କ ଶେଖର ବିଶ୍ୱାଳ, ଡିପି ଜେନା, ରଞ୍ଜିତ ମହାକୁଡ଼, ରଶ୍ମିରଞ୍ଜନ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସାମାଜିକ ନାଟକ ପରମ୍ପରା ମଞ୍ଚସ୍ଥ ହୋଇଥିଲା। ଏଥିରେ ଅଭିନୟ କରିଥିଲେ ରାଜେଶ ମିଶ୍ର, ସୁଦାମ ମହାକୁଡ଼, କେଶବାନନ୍ଦ ଘଡ଼େଇ, ଦିଲୀପ ମିଶ୍ର, ସଞ୍ଜୟ ସାମନ୍ତରାୟ, ମଧୁସୂଦନ ପଣ୍ଡିତ, ପ୍ରଶାନ୍ତ ପରିଜା, ଗଗନ ସ୍ୱାଇଁ, ଶିଶୁ କଳାକାର ଭାବେ ଭାଗ୍ୟଶ୍ରୀ ମହାକୁଡ଼, ପ୍ରଭଞ୍ଜନ କର, ଇସ୍ପିତା ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ପ୍ରଶାସନ ବିଭାଗର ମୁଖ୍ୟ ଶରତ କିଶୋର ପଣ୍ଡା ଧନ୍ୟବାଦ ଦେଇଥିଲେ।
ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ, ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯୋଉଠି ହଉ ଯାହା ଠିକଣା, ଯାହା ବି ହଉ ଯାହାର ନାଁ, ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ, ଆମେ ଓଡ଼ିଆ।
ଟେନସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସାର ଟିଭି।